ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ହିଁ ଦେବି, ଗୋଟେ ବଢ଼ିଆ ନଲେଜ ଦେବି, ଗୋଟେ ବଢ଼ିଆ କଥା କହିବି ଯେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଏହା ନିଶ୍ଚିତ ରୂପରେ ଦରକାରୀ। ସେ ହେଡ଼ମାଷ୍ଟର ଚାର୍ଜରେ ଥାଆନ୍ତୁ ନା କାହିଁକି, ହେଡ଼ମାଷ୍ଟର ହୁଅନ୍ତୁ ନା କାହିଁକି, ବା ଆମର ଯଦି ହେଡ଼ମାଷ୍ଟର ବି ନହେଇକି ଆସିଷ୍ଟାଣ୍ଟ ଟିଚର ହେଇଥିବେ, ତେବେ ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ରୂପରେ ଜରୁରୀ। ତେବେ ଏହା କ'ଣ ଆପଣମାନେ ଗେସ୍ କରିପାରୁଥିବେ। ନିଶ୍ଚିତ ରୂପରେ ଏହା ହେଉଛି ଆପଣମାନଙ୍କର ବିଦ୍ୟାଳୟରେ ଥିବା ରେକର୍ଡର ତାଲିକା। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କ ବିଦ୍ୟାଳୟରେ ଥିବା 20ଟି ରେକର୍ଡ ବିଷୟରେ, ଯେ ପ୍ରମୁଖ ରେକର୍ଡ, 20ଟି ରେକର୍ଡ ବିଷୟରେ ମୁଁ ଆପଣଙ୍କୁ ଇନ୍ ଡିଟେଲ କହିବି। ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ ରେକର୍ଡ କହିବି। ତେବେ 20ଟି ରେକର୍ଡ ଆପଣମାନେ ନିହାତି ଯଦି ଜାଣିନଥିବେ ଜାଣନ୍ତୁ, କିଛି ନୂଆ ନଲେଜ ଗେନ୍ କରନ୍ତୁ। ତ ବନ୍ଧୁଗଣ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ବର୍ତ୍ତମାନ ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇରମ୍ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଯଦି ପ୍ରଥମ ଥର ପାଇଁ ଆପଣ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁଗଣ, ମୁଁ କହି ରଖୁଛି ଯେ ଏହି ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ, ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ, ଯେ ବିଦ୍ୟାଳୟର ପ୍ରତ୍ୟେକ ରେକର୍ଡ ସମସ୍ତେ ଜାଣିବା ଦରକାର। ତ ଯେଉଁ 20ଟି ରେକର୍ଡ ମୁଁ ଆଜି କହିବି, 20ରୁ ଅଧିକା ରେକର୍ଡ ଥାଇପାରେ, କିନ୍ତୁ ଯେଉଁ 20ଟି ରେକର୍ଡ ମୁଁ କହିବି, ସେ 20ଟି ରେକର୍ଡ ନିଶ୍ଚିତ ରୂପରେ ଦରକାର ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ 20ରୁ ଅଧିକ ରେକର୍ଡ ଆମର ବିଦ୍ୟାଳୟରେ ଅଛି ନାହିଁ କାହିଁକି, କିନ୍ତୁ ମୁଁ 20ଟିକୁ ବାଛିଛି ଏବଂ 20ଟି ରେକର୍ଡ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆସନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିବି ଯେ ପ୍ରଥମେ ଯେତେବେଳେ ଆମେ ଯାଉଛେ, ନମ୍ବର 1ରେ ଆସିବ teacher attendance register. Teacher attendance register ନିଶ୍ଚିତ ରୂପରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିଥିବେ, କାରଣ ଯେତେବେଳେ ବିଦ୍ୟାଳୟରେ ପହଞ୍ଚୁ ଆମେ ସେଠି ସାଇନ୍ କରୁ, ଯେତେବେଳେ ବାହାରୁ ସେଠି ସାଇନ୍ କରୁ, ଆରାଇଭାଲ ଡିପାର୍ଚର ମାରିଥାଉ ଏବଂ ତାପରେ ସେଇଟା ହେଉଛି କ'ଣ ନା ଟିଚର ଆଟେଣ୍ଡାନ୍ସ ରେଜିଷ୍ଟର। ଆମ ଟିଚର ଆଟେଣ୍ଡାନ୍ସ ରେଜିଷ୍ଟର ପରେ ସେଠି ମଧ୍ୟ ମେନସନ୍ ହୁଏ ସବୁ, କେତେ ଦିନ ଛୁଟି ଅଛି, କିଏ କେତେ ଦିନ ସିଏଲ୍ ନେଲା, ସେଠି ମଧ୍ୟ ସେଇ ରେଜିଷ୍ଟରରେ ମେଣ୍ଟେନ୍ ହୁଏ। ତାପରେ ନେକ୍ସଟ ଆସନ୍ତୁ, 2 ନମ୍ବର ପଏଣ୍ଟକୁ ଯିବା, student attendance register. Student attendance register କେଟା? ଯେଟାକି ଆମେ ପ୍ରେଜେଣ୍ଟ ପକାଉ, ସମସ୍ତେ ପ୍ରେଜେଣ୍ଟ ପକାଉ, ସେଇଟା ହେଲା ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର। ଏବଂ ସେଠି ପିଲାମାନଙ୍କର କେତେ ପ୍ରତ୍ୟେକ ଦିନର କେତେ ଉପସ୍ଥାନ ରହିଲେ, କ'ଣ ହେଲେ, ସେଗୁଡ଼ାକ କିଏ କେତେ ଆବସେଣ୍ଟ ହେଲା, ସେଠି ଜାଣିପାରୁ। ତାପରେ ନେକ୍ସଟ ଆସନ୍ତୁ ଯିବା, 3 ନମ୍ବର ମେନ୍ ପଏଣ୍ଟ ହେଉଛି କ'ଣ? ଆଡମିସନ୍ ରେଜିଷ୍ଟର, ଯେଉଁଟାକି ସ୍କୁଲର ମୁଖ୍ୟ ରେଜିଷ୍ଟର ଆଡମିସନ୍ ରେଜିଷ୍ଟର। ପ୍ରଥମରେ କେତେ ଆଡମିସନ୍ ହେଲା, ଦ୍ୱିତୀୟରେ ପ୍ରତିବର୍ଷ କେତେ, ତୃତୀୟରେ କେତେ, ଚତୁର୍ଥରେ କେତେ, ପଞ୍ଚମରେ କେତେ, ଷଷ୍ଠରେ କେତେ, ସପ୍ତମରେ କେତେ, ଅଷ୍ଟମରେ କେତେ। ସାଧାରଣତଃ ଆମର ପ୍ରଥମରେ ବେଶୀ ଆଡମିସନ୍ ହୁଅନ୍ତି ଏବଂ ଯେଉଁ ଅଷ୍ଟମକୁ ବାହାରି ଯାଆନ୍ତି, ଯଦି ପଞ୍ଚମ ପର୍ଯ୍ୟନ୍ତ ପଞ୍ଚମରୁ ବାହାରି ଯାଆନ୍ତି। ତେଣୁ ଆଡମିସନ୍ ରେଜିଷ୍ଟର ହେଉଛି ପିଲାଙ୍କର ଆଡମିସନର ଡିଟେଲ ତାଲିକା, ପ୍ରତ୍ୟେକ ପିଲାଙ୍କର ଡିଟେଲ, ବାପା ନାଁ, ମା ନାଁ, ଗାର୍ଡିଆନ। ମୁଁ ଏଇ ଗୋଟେ ଗୋଟେ ରେଜିଷ୍ଟର ବିଷୟରେ ପରେ ଆପଣଙ୍କୁ ଆଲୋଚନା କରିବି। କେବଳ ଆପଣ ଆଜି ଜାଣନ୍ତୁ ଯେ କି କି ରେଜିଷ୍ଟର ଅଛି ଏବଂ ସେ ରେଜିଷ୍ଟର କାମ କ'ଣ। ତେଣୁ ଆଡମିସନ୍ ରେଜିଷ୍ଟର, ପିଲାମାନେ ଆଡମିସନ୍ ହୁଅନ୍ତି, ତାଙ୍କର ଇନ୍ ଡିଟେଲ ସେ ଭିତରେ ରହିଥାଏ। ତାପରେ ନେକ୍ସଟ ଆସୁଛି 4 ନମ୍ବର ରେଜିଷ୍ଟର ହେଉଛି ଲଗ୍ ବୁକ୍। ଗୋଟେ ସ୍କୁଲରେ ଲଗ୍ ବୁକ୍ ଥାଏ। ଲଗ୍ ବୁକ୍ର କାମ କ'ଣ? ଲଗ୍ ବୁକ୍ରେ ଆପଣଙ୍କର କେଉଁ ଟିଚର ଜଏନ୍ କଲେ ସେଟା ମେନସନ୍ ହୁଏ, କେଉଁ ଦିନ ଛୁଟି ଦିନ ସେଟା ମେନସନ୍ ହୁଏ ଏବଂ ଅନ୍ୟାନ୍ୟ ମଧ୍ୟ ଯାହା ପାଳନ କରାହେଉଛି ତାହା ମେନସନ୍ ହୁଏ। ଦୁର୍ଗା ପୂଜା ହଉ, ଗାନ୍ଧୀ ଜୟନ୍ତୀ ହଉ କି ଆପଣଙ୍କର ନା ସରି, ଦୁର୍ଗା ପୂଜା ତ ଛୁଟି ଦିନ, କି ଗାନ୍ଧୀ ଜୟନ୍ତୀ ପାଳନ କରାଗଲା କି ଗୁରୁ ଦିବସ ପାଳନ କରାଗଲା, ଶିଶୁ ଦିବସ ପାଳନ କରାଗଲା, ସେଇଗୁଡ଼ାକ ଲଗବୁକ୍ରେ ମେଣ୍ଟେନ୍ କରାଯାଏ। ଏବଂ ନେକ୍ସଟ ଆସନ୍ତୁ, 5 ନମ୍ବର ପଏଣ୍ଟକୁ ଯିବା। 5 ନମ୍ବର ମୁଖ୍ୟ ହେଉଛି କ'ଣ ନା ହେଡ଼ମାଷ୍ଟର ଅର୍ଡର ବୁକ୍। ଯେତେବେଳେ ସ୍କୁଲର ଜଣେ ହେଡ଼ମାଷ୍ଟର ଦାୟିତ୍ୱରେ ଥାନ୍ତି ବା ହେଡ଼ମାଷ୍ଟର ଥାନ୍ତି, ସେ ଯାହା ବି ଥାନ୍ତୁ, ICHM ହେଇଥାନ୍ତୁ ବା HM ହେଇଥାନ୍ତୁ, କିନ୍ତୁ ଯେତେବେଳେ ସିଏ କୌଣସି କାମରେ ବାହାରକୁ ଯାଉଛନ୍ତି, ସିଏ ତାଙ୍କର ତଳେ ତାଙ୍କ ତଳର ଯିଏ ଥିବେ ତାଙ୍କୁ କ'ଣ କରନ୍ତି? ଚାର୍ଜ ଦେଇକି ଯାଆନ୍ତି ଯେ କିଛି ସମୟ ପାଇଁ ଯଦି ବି ସେ 1ରୁ 4ଟା ପର୍ଯ୍ୟନ୍ତ ଯାଉଛନ୍ତି, ସେତିକି ସମୟ ପାଇଁ ଜଣଙ୍କୁ ଚାର୍ଜ ଦେଇକି ଯାଆନ୍ତି, ବା କୌଣସି କାମରେ ବ୍ୟାଙ୍କକୁ ଯାଉଛନ୍ତି, ସେତିକି ସମୟ ପାଇଁ ଜଣଙ୍କୁ ଚାର୍ଜ ଦେଇକି ଯାଆନ୍ତି। ତେଣୁ ସେଇଟା କ'ଣ କରାଯାଏ ନା ହେଡ଼ମାଷ୍ଟର ଅର୍ଡର ବୁକ୍, ଯେ ସେ ଅର୍ଡର କରିଦିଅନ୍ତି, ଏଇ ସମୟରେ ଏଇ ଟିଚର ମୋର ଚାର୍ଜରେ ରହିଲେ ମୋ ଅନୁପସ୍ଥିତିରେ, ସେଠି ଲେଖାଯାଏ ଏବଂ କେୟାର କିସ ଲେଖାଯିବ, ଏଇ ଗୋଟେ ବାଇ ଗୋଟେ ମୁଁ ପରେ ଆପଣଙ୍କୁ କହିବି। ଏବଂ ତାପରେ ଆସନ୍ତୁ 6 ନମ୍ବର ଜାଣିବା। 6 ନମ୍ବରଟା ହେଲା କ'ଣ ନା ସିଏଲ୍ ରେଜିଷ୍ଟର। ସିଏଲ୍ ରେଜିଷ୍ଟର କ'ଣ? ଗୋଟେ ସିଏଲ୍ ରେଜିଷ୍ଟର ପ୍ରତ୍ୟେକ ସ୍କୁଲରେ ଥାଏ ଯେ ପ୍ରତ୍ୟେକ ଶିକ୍ଷକ କେତେ ଦିନ ଛୁଟି ନେଉଛନ୍ତି ବା ଛୁଟି ନେବାର କିଛି ଦିନ ଆଗରୁ ସେଠି ଆପ୍ଲାଏ କରାଯାଏ ଏବଂ ସେ ଯେଉଁ ଆପ୍ଲାଏ କଲେ ସେ ସିଏଲ୍ ରେଜିଷ୍ଟରରେ ପଡ଼େ। ମୁଁ କହିଦେବି ସିଏଲ୍ ରେଜିଷ୍ଟର କିପରି କରାଯାଏ। ସିଏଲ୍ ରେଜିଷ୍ଟର ଆପ୍ଲାଏ କଲେ ସେଠି ପଡ଼େ ପ୍ରକୃତରେ କେତେ ଦିନ ଆପ୍ଲାଏ କଲେ, କେତେ ଦିନ ଗ୍ରାଣ୍ଟ ହେଲା, କେତେ ଦିନ ସେ ନେବେ। ତେଣୁ ସିଏଲ୍ ରେଜିଷ୍ଟରରେ ସେଟା ଲେଖାଯାଇଥାଏ। ସେଟା ହେଉଛି ସିଏଲ୍ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରାଯାଏ ଯେ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ନୁହେଁ, ସେଟା ହେଉଛି ଗୋଟିଏ ସ୍କୁଲର ସିଏଲ୍ ରେଜିଷ୍ଟର ଏବଂ ପ୍ରତ୍ୟେକ ଶିକ୍ଷକ କେତେ ଦିନ ନେଉଛନ୍ତି ତା ଭିତରେ ମେଣ୍ଟେନ୍ କରାଯାଇଥାଏ।
ତାପରେ ଆସନ୍ତୁ, 6 ନମ୍ବର ପରେ 7 ନମ୍ବର ଆସିଲା କ୍ୟାସ୍ ବୁକ୍। ସ୍କୁଲର କ୍ୟାସ୍ ବୁକ୍ କ'ଣ ନା, କ୍ୟାସ୍ ବୁକ୍ ହେଉଛି ମୁଖ୍ୟ କାମ ଯେ ସ୍କୁଲକୁ ଯେଉଁ ସବୁ ଟଙ୍କା ପଇସା ଆସେ, ତାର ହିସାବ କିତାବ କ୍ୟାସ୍ ବୁକ୍ରେ ହିଁ କରାଯାଇଥାଏ। ଯେ ପ୍ରତ୍ୟେକ ସେ ଡ୍ରେସ୍ ପଇସା ହଉ କି ଆପଣଙ୍କର ସେ MDM ପଇସା ହଉ କି ସ୍କୁଲର SIG grant ହଉ କି ସ୍କୁଲର ହେଉଛି ଆପଣଙ୍କର ରିପେୟାରିଂ ଗ୍ରାଣ୍ଟ ହଉ, ଯେଉଁ ଗ୍ରାଣ୍ଟ ଆସିଲା କି ଖେଳ ପଇସା ହଉ କି ଅନ୍ୟାନ୍ୟ କିଛି ପଇସା ହଉ, ଯେଉଁ ଗ୍ରାଣ୍ଟ ଆସିଲା, ତାହା ସବୁ ସେଇ କ୍ୟାସ୍ ବୁକ୍ରେ A to Z maintain କରାଯାଏ, କେଉଁଟା କେଉଁ ଗ୍ରାଣ୍ଟରେ ଖର୍ଚ୍ଚ ହେଇଛି ଏବଂ ଉଠା ହେଇଛି, ବିଶେଷ କରି ମେଣ୍ଟେନ୍ କରାଯାଇଥାଏ। ସେଟା କେୟାର ହେବ, ମୁଁ ପରେ ଆପଣଙ୍କୁ କହିଦେବି। ତାପରେ ଆସିଲା 7 ନମ୍ବର ପରେ 8 ନମ୍ବର ଆସିଲା lesson diary for all teacher। ଏଇଟା ସମସ୍ତେ ଜାଣିଛନ୍ତି, ଏ ବିଷୟରେ ମୁଁ ଭିଡ଼ିଓ ଆଗରୁ ବନେଇ ଦେଇଛି, lesson diary for all teacher। ଯଦି ଆପଣମାନେ ଭଲ ଭାବରେ ଲେସନ୍ ଡାଏରୀ ବନେଇବା ପାଇଁ ଚାହୁଁଛନ୍ତି, ତେବେ I ବଟନରେ ମୁଁ ତାର ଦେଇଦେଇଛି, ହେଉଛି ଭିଡ଼ିଓର ଲିଙ୍କ ଦେଇଦେଇଛି, ଆପଣ ତାକୁ ଡାଏଲ୍ କରିକି ଦେଖିପାରିବେ। ନେକ୍ସଟ ଆସିଲା ଲେସନ୍ ନୋଟ୍ ପରେ, ଲେସନ୍ ଡାଏରୀ ପରେ 9 ନମ୍ବର ଆସିଲା ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର। ଯେଉଁ ଗୋଟେ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର କ'ଣ ନା, ପ୍ରତ୍ୟେକ ପିଲା ପ୍ରତିବର୍ଷ ଯେଉଁ ଡ୍ରେସ୍ ପାଉଛନ୍ତି, ତାର ଗୋଟେ ରେଜିଷ୍ଟର ଅଛି। ସେମାନେ ଡ୍ରେସ୍ ନେଲେ ବୋଲି କେତେ କେତେ ହଳ ନେଲେ, ପିଲାଙ୍କ ନାଁ ରହିବ, କେତେ କେତେ ଡ୍ରେସ୍ ନେଲେ, ପ୍ୟାଣ୍ଟ କେତେ, ସାର୍ଟ କେତେ, ସକ୍ସ କେତେ, ବୁଟ୍ କେତେ କି ଅନ୍ୟାନ୍ୟ କେତେ ସବୁ ନେଲେ ଏବଂ ସେମାନେ ସିଗ୍ନେଚର ମାରିବେ। ସେଟା ହେଉଛି ଡ୍ରେସ୍ ରେଜିଷ୍ଟର। ପ୍ରତ୍ୟେକ ବର୍ଷର ଯେଉଁ ପିଲାମାନଙ୍କୁ ଡ୍ରେସ୍ ଦିଆଯାଉଛି, ତାର ରେଜିଷ୍ଟର। ତାପରେ ଆସିଲା ଡ୍ରେସ୍ ରେଜିଷ୍ଟର 10 ନମ୍ବର ହେଲା VC, PTA, MTA notice book। ଗୋଟେ ନୋଟିସ୍ ବୁକ୍ ଥାଏ ଯେ ଭିସି ପାଇଁ ଭିଲେଜ ଏଜୁକେସନ୍ କମିଟି, PTA ପାଇଁ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଏବଂ MTA ପାଇଁ ହେଉଛି ମଦର ଟିଚର ଆସୋସିଏସନ୍ ଯେଉଁ ଥାଏ। ଏଇ ଯେଉଁ ତିନିଟା ରହିଛି ଯେ ଭିସି, MPT, MT, ଏଇ ତିନିଟା ପାଇଁ ଆପଣଙ୍କର ଗୋଟେ ନୋଟିସ୍ ବୁକ୍ ଅଛି ଏବଂ ସେଇଟା ଗାଁରେ ବୁଲେଇକି ସେ ନୋଟିସ୍ ବୁକ୍ ବା ପିଲାମାନଙ୍କ ହାତରେ ତାର ଚିରକୁଟ ଦେଇକି ସେଟା ଗୋଟେ ନୋଟିସ୍ ଦିଆଯାଏ। ପ୍ରତ୍ୟେକ ଗାର୍ଡ଼ିଆନ ମାନଙ୍କୁ ନୋଟିସ୍ ଦିଆଯାଏ। ସେଟା ହେଉଛି ନୋଟିସ୍ ବୁକ୍ଟା ଅଲଗା। ତେଣୁ ସେଇଟା କୁହାଯାଏ କ'ଣ ନା ଗୋଟେ ନୋଟିସ୍ ବୁକ୍ ଭିସି, ପିଟିଏ, ଏମ୍ଟିଏର। ତାପରେ ଆସିଲା 11 number school notice book। School notice book ଏଟା ଆପଣଙ୍କର ନା ଯୋଉଟା ଦେଖିବେ ଆପଣମାନଙ୍କର ଛୁଟି ପଡ଼ିବ, ପିଲାମାନଙ୍କୁ କୁହାଯାଏ, ଷ୍ଟାଫ୍ ମାନଙ୍କୁ କୁହାଯାଏ, ଏତଦ୍ୱାରା ସର୍ବସାଧାରଣଙ୍କ ଯେଟା ଏତଦ୍ୱାରା ବିଦ୍ୟାଳୟରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ଦୁର୍ଗାପୂଜା ପାଇଁ ବିଦ୍ୟାଳୟ ଏଇ ତାରିଖରୁ ଏଇ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେଇଟା ହେଲା ସ୍କୁଲ ନୋଟିସ୍ ବୁକ୍ ବା ଆପଣଙ୍କର ରହିଲା ସେଟା କ'ଣ ନା ସ୍କୁଲ ନୋଟିସ୍ ବୁକ୍, ଯେଠି ଷ୍ଟାଫ୍ ମାନେ ବି ଜାଣନ୍ତି ଏବଂ ଅନ୍ୟ ଯେଉଁ ଷ୍ଟୁଡେଣ୍ଟ ରହିଲେ ସେମାନେ ବି ଜାଣନ୍ତି। ତେବେ ସ୍କୁଲ ନୋଟିସ୍ ବୁକ୍ ପରେ ମେନ୍ ପଏଣ୍ଟକୁ ଆମେ ଯିବା। ତାପରେ ଆସିଲା କ'ଣ ନା PTA register. ତାପରେ ଆସିଲା 12 ନମ୍ବର ପଏଣ୍ଟ, PTA register ଗୋଟେ ରହେ, ଯେଉଁଟାକି ଆମର ମିଟିଂ ଡକାଯାଏ ଯେତେବେଳେ ତାକୁ ମେଣ୍ଟେନ୍ କରାଯାଏ। ତାପରେ 13 ନମ୍ବର ସରକାର ଆସିଲା MTA register. ତାପରେ MTA register ବିଷୟରେ ଯେତେବେଳେ ମା ମାନଙ୍କୁ, ସାଧାରଣତଃ ପିଲାମାନଙ୍କ ମା ମାନଙ୍କୁ ଡକାଯାଏ, ସେଇ MTA ରେଜିଷ୍ଟରରେ ହେଉଛି ତାଙ୍କ ଦସ୍ତଖତ ନିଆଯାଏ ଏବଂ MTA ରେଜିଷ୍ଟରରେ କ'ଣ କ'ଣ ମେଣ୍ଟେନ୍ ହୁଏ ତା ମୁଁ ପରେ ଆପଣଙ୍କୁ କହିବି, ଖାଲି ଜାଣିଥାନ୍ତୁ। ତାପରେ ନେକ୍ସଟ ଆସିଲା ଆପଣମାନଙ୍କର ହେଉଛି ରେଜଲ୍ଟ ବୁକ୍। ଏଇଟା ହେଉଛି ମୁଖ୍ୟ ଜିନିଷ, ସବୁ ଟିଚର, ସବୁ ଷ୍ଟାଫ୍ ଜାଣିବା ଦରକାର, ସବୁ ହେଡ଼ମାଷ୍ଟର ହୁଅନ୍ତୁ କି ICHM ହୁଅନ୍ତୁ ବା ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ। କ'ଣ ନା ଆପଣମାନେ ରେଜଲ୍ଟ ବୁକ୍, ଆମେ ପିଲାମାନଙ୍କର ଯେଉଁ ପ୍ରଥମରୁ ପଞ୍ଚମ କି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରେଜଲ୍ଟ ବୁକ୍ ଗୋଟେ ରହୁଛି, ସେଇଠି ଆମର ଯେଉଁ ଚାରିଟି ପରୀକ୍ଷା ହେଉଛି ୟୁନିଟ୍ ଟେଷ୍ଟ ଏବଂ ଦୁଇଟି ଯେଉଁ ହେଉଛି ଯେଉଁଟାକି ଚାରୋଟି ଫର୍ମାଟିଭ୍ ଆସେସମେଣ୍ଟ, ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଛି। ତେଣୁ ସେଇ ରେଜଲ୍ଟ ବୁକ୍ ଟୋଟାଲ ଆମର ଜାଣିବା ଦରକାର। ସେ ରେଜଲ୍ଟ ବୁକ୍ଟାକୁ ଆମେ ଜାଣିବା ଦରକାର। ଏବଂ ରେଜଲ୍ଟ ବୁକ୍ର ଯେଉଁ ରହୁଛି, କ'ଣଟା ରହୁଛି ଆପଣମାନଙ୍କର ନା ଗୋଟେ ହେଉଛି ମାର୍କ ଆଉ ଗୋଟେ ଗ୍ରେଡ୍, ଦୁଇଟା ଜିନିଷ ରହୁଛି। ଗୋଟେ ପାର୍ଟ ରହୁଛି ମାର୍କ, ଗୋଟେ ପାର୍ଟ ରହୁଛି ଗ୍ରେଡ୍। ଆପଣ ସେଇ ଗୋଟେ ବହିରେ କରିପାରିବେ ବା ଦୁଇଟା ରେଜଲ୍ଟ ବୁକ୍ ଅଲଗା ଅଲଗା କରିପାରିବେ। ତେଣୁ ମାର୍କ ରେଜିଷ୍ଟର ଆପଣ ଜାଣିଲେ, ଯେଟାକି ରେଜଲ୍ଟ ରେଜିଷ୍ଟର ବା ମାର୍କ ରେଜିଷ୍ଟର କୁହାଯାଏ, ଯେଠି ପିଲାମାନଙ୍କର ମାର୍କ ଆଉ ରେଜଲ୍ଟ ଯେଉଁ ଗ୍ରେଡ୍ ଆମର ଚଢ଼ାଯାଏ, ମାର୍କ ଆଉ ଗ୍ରେଡ୍। ତାପରେ ନେକ୍ସଟ ଆସୁଛୁ ଯେ ତାପରେ ଆସିଲା ହେଉଛି କ'ଣ ନା ରେଜଲ୍ଟ ରେଜିଷ୍ଟର ବୁକ୍ ପରେ ତାପରେ ଆସୁଛି ଭିସି ରିଜଲ୍ୟୁସନ୍ ବୁକ୍। ଗୋଟେ ଆସୁଛି 15ରେ ଭିସି ରିଜଲ୍ୟୁସନ୍ ବୁକ୍। ଭିସି ମାନେ ଭିଲେଜ ଏଜୁକେସନ୍ କମିଟି ରିଜଲ୍ୟୁସନ୍ ଯେଉଁଟାକି ହୁଏ ସ୍କୁଲର ସବୁ କିଛି A to Z ଯାହା ରିଜଲ୍ୟୁସନ୍ ହେଲା, ସେଠି ରିଜଲ୍ୟୁସନ୍ ଲେଖାଯାଏ, ପାସ୍ କରାଯାଏ ଗାଁ କମିଟି ମାନଙ୍କ ଦ୍ୱାରା, ଯେଉଁ ନା ସରି, ସ୍କୁଲ କମିଟି ଯେଉଁ ଆମର ରହିଲା, ସେ ସ୍କୁଲ କମିଟି ଦ୍ୱାରା ପାସ୍ କରାଯାଏ। ସେଟା ହେଲା ଭିସି ରିଜଲ୍ୟୁସନ୍ ବୁକ୍। ତାପରେ 16 ନମ୍ବର ଆସିଲା TLM stock register. ଆମର କିସ କିସ TLM ଅଛି, ତାର ଗୋଟେ ଇନ୍ ଡିଟେଲ୍ ଯେ ନମ୍ବର 1ରେ ଏଇ TLM, number 2ରେ ଏଇ TLM, TLM register ଗୋଟେ କରାଯାଇଥାଏ, ଯାହାକି ଆମେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ TLMକୁ ବ୍ୟବହାର କରୁଛୁ, ଆପଣମାନେ ଭଲ ଭାବରେ ଜାଣିଥିବେ। ତାପରେ ଆସିଲା 17 ନମ୍ବର ହେଲା ଟେକ୍ସଟ ବୁକ୍ ରିସିପ୍ଟ ଆଣ୍ଡ distribution। ଯେଉଁ ଆମେ ବହି ବାଣ୍ଟୁଛେ, ଯେଉଁ ନୂଆ ବହି ଆସୁଛି, ଉଜ୍ଜଳ ଉତ୍ଥାନ ହଉ କି ଆମର NT books ହଉ, ଯେଉଁଟାକି ଆମର ଟେକ୍ସଟ ବୁକ୍ସ ହଉ, ସେଗୁଡ଼ା ସବୁ ଆମେ ଯେଉଁ ପିଲାମାନଙ୍କୁ ରିସିଭ୍ କରୁଛେ ଏବଂ ବାଣ୍ଟୁଛେ ପ୍ରତି କ୍ଲାସ୍ର ପ୍ରତି ପିଲା, ତା ପାଇଁ ଗୋଟେ ରେଜିଷ୍ଟର ରହିବ ଯେ ଆମେ କେତେ ବହି ରିସିଭ୍ କଲେ, ଅଫିସରେ ଆମେ ଏତିକି ବହି ରିସିଭ୍ କଲେ ଏବଂ ଆମ ଏ କ୍ଲାସ୍ରେ ଏତିକି ପିଲା ଏଇ ପିଲାଟି ନେଇଛି, ଏ କ୍ଲାସ୍ରେ ଏଇ ପିଲାଟି ନେଇଛି, ଇନ୍ ଡିଟେଲ୍ ୱିଥ୍ ପିଲାମାନଙ୍କ ସାଇନ୍ ବି ରହିବ। ସେଇଟା ହେଉଛି କ'ଣ ଆପଣଙ୍କ ଟେକ୍ସଟ ବୁକ୍ ଆଉ ଯେଉଁଟାକି ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର। ତାପରେ ଆସିଲା MDM stock ଏବଂ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର। 18 ନମ୍ବର ପଏଣ୍ଟ ଏଟା ହେଉଛି। 18 ନମ୍ବର ପଏଣ୍ଟ ଆପଣଙ୍କର MDM stock, ଯେଉଁ MDM କେତେ ଚାଉଳ କେତେ ବଳିଛି, ପଇସା କେତେ ବଳିଛି ଏବଂ ତାର ଗୋଟେ ରେଜିଷ୍ଟର ହୁଏ ଏବଂ କେତେ ଖର୍ଚ୍ଚ ହେଉଛି ତାର ଗୋଟେ, ପ୍ରତ୍ୟେକ ଦିନର ଖର୍ଚ୍ଚ କେତେ ହେଉଛି ତାର ଗୋଟେ ମଧ୍ୟ ରେଜିଷ୍ଟର ହୁଏ। ତେଣୁ MDM stock ଏବଂ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର। 19 ନମ୍ବର ପଏଣ୍ଟ ଆସିଲା ଯେ ଆପଣଙ୍କର ବିଲ୍ ରେଜିଷ୍ଟର। ଯେଉଁ ଯେତେ ଆମେ ଖର୍ଚ୍ଚ କରି କଲେ, ଯେଉଁ ମୁଁ କହୁଥିଲି କ୍ୟାସ୍ ବହିରେ ମେଣ୍ଟେନ୍ ହୁଏ, ସବୁଠାରେ ହୁଏ, ଯେତେ ତାର ଗୋଟେ ବିଲ୍ ରେଜିଷ୍ଟର ହୁଏ। ପ୍ରତ୍ୟେକ ବିଲ୍ ଆମେ ରଖାଯାଏ। ଏଇ କାମ ବାବଦକୁ ଏଇ ବିଲ୍ଟି ରଖାହେଇଛି, ଏଇ କାମ ବାବଦକୁ ଏଇ ବିଲ୍ଟି, ଡ୍ରେସ୍ ବାବଦକୁ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ଡ୍ରେସ୍ରେ ଏତିକି ପଇସା ଖର୍ଚ୍ଚ ହେଇଛି, କି SIG ଗ୍ରାଣ୍ଟରେ ଏତିକି ପଇସା ଖର୍ଚ୍ଚ ହେଇଛି, କି ଆପଣଙ୍କର ରହିଲା ଯେଉଁ ରିପେୟାରିଂ ଗ୍ରାଣ୍ଟରେ ଏତିକି ପଇସା ଖର୍ଚ୍ଚ ହେଇଛି, ସେଗୁଡ଼ା ସବୁ କ'ଣ କରାଯାଏ, ଗୋଟେ ବିଲ୍ ରେଜିଷ୍ଟର କରିକି ଗୋଟେ ଫାଇଲ୍ କରିକି ତାକୁ ରଖାଯାଏ। ଏବଂ ଏଟ୍ ଲାଷ୍ଟ ଏବଂ ଆପଣଙ୍କ ନିହାତି ଜାଣିବା ଦରକାର, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆପଣମାନଙ୍କର ଯେ ଡାକ ବହି, ଯେଟାକି କୁହାଯାଏ ସ୍କୁଲ ଆପଣମାନଙ୍କର ହେଉଛି ସେଟା କ'ଣ ନା ହେଉଛି ଲେଟର ଇସ୍ୟୁ ରେଜିଷ୍ଟର, ଯେ ଆମର ଯେଉଁ ଲେଟରଟା ଇସ୍ୟୁ ହେଲା, ଯେଟାକି ଆମ ଅଫିସକୁ ଦିଆଗଲା ବା ଅନ୍ୟ କାହାକୁ ଦେଲା, ସେ ଲେଟର ଇସ୍ୟୁ ରେଜିଷ୍ଟର ଗୋଟେ ରହେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ 20ଟା ମୁଁ ଆପଣଙ୍କୁ କହିଦେଲି ବହି ବିଷୟରେ, 20ଟା, ସରି, ସ୍କୁଲ 20ଟି ମୁଖ୍ୟ ରେଜିଷ୍ଟର ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଉ ଥରେ ମୁଁ ରିପିଟ୍ ଖାଲି କରିଦେଉଛି। ଗୋଟେ ହେଲା ଟିଚର ଆଟେଣ୍ଡାନ୍ସ ରେଜିଷ୍ଟର, ଗୋଟେ ହେଲା student attendance register, admission register, log book, headmaster order book ଏବଂ CL register ଏବଂ ତାପରେ କ୍ୟାସ୍ ବୁକ୍, ତାପରେ lesson diary for all teachers, ତାପରେ ରହିଲା dress distribution register, notice book, ତାପରେ ସ୍କୁଲ ନୋଟିସ୍ ବୁକ୍, ତାପରେ ରହିଲା PTA register, MTA register ଏବଂ ନେକ୍ସଟ ଆସିଲା ରେଜଲ୍ଟ ବୁକ୍, ତାପରେ VC resolution book, TLM stock book, ତାପରେ ରହିଲା ଟେକ୍ସଟ ବୁକ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, ତାପରେ MDM stock book ଆଉ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, MDM stock, ତାପରେ ହେଲା ବିଲ୍ ରେଜିଷ୍ଟର ଏବଂ ନେକ୍ସଟ ଲାଷ୍ଟ ଆସିଲା ଲେଟର ଇସ୍ୟୁ ରେଜିଷ୍ଟର। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁ ମାତ୍ରାରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆହୁରି କ'ଣ କ'ଣ ଅଛି ଜାଣିବା ପାଇଁ ମୋତେ ନିଶ୍ଚିତ ରୂପରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।